ଆଜ୍ଞା, ହାଡ଼ମାଳ।
ହାଡ଼ମାଳ।
ରାମାୟଣ କଥାବସ୍ତୁ।
ବେଶ।
ବଉଳ, ଟିକେ ଆଗକୁ ଆଗକୁ ଯିବା।
ହଇ।
ଆଜ୍ଞା, ରାଜା ରାଣୀଙ୍କର ବିଭାଗର ଅନେକ ଦିନ ହେଇଗଲେ ବି ସୁଦ୍ଧା ଆଜ୍ଞା, ରାଜା ରାଣୀଙ୍କର ପୁଅଟିଏ ବା ଝିଅଟିଏ ରାଧାନାଥ କବି କଣ କହିଲେ?
ନାହିଁ। କଣ?
କହିଲେ, ସକଳ ସମ୍ପଦ ମଧ୍ୟରେ ଥିଲା ଗୋଟିଏ ଚିନ୍ତା।
ଥିଲା ଗୋଟିଏ ଚିନ୍ତା।
ସେ ରାଜା ରାଣୀଙ୍କର ନଥିଲା ପୁତ୍ର କିମ୍ବା
ଦୁହିତା।
ଶିବ ପୂଜା ରାଜ୍ୟେ କଲେ ଆରମ୍ଭ।
କଲେ ଆରମ୍ଭ ରେ ଭଲା, କଲେ ଆରମ୍ଭ।
ଇଏ ଅସମ୍ଭବ କଥା ହେଲା ସମ୍ଭବ।
ହେଲା ସମ୍ଭବ।
କୈଳାସପୁରରୁ ପ୍ରଭୁ ଆସିଲେ।
ପ୍ରଭୁ ଆସିଲେ ଭଲା, ପ୍ରଭୁ ଆସିଲେ।
ବର ଦେଲେ ଏବେ ଫଳପ୍ରଦ ଯେ, ଫଳପ୍ରଦ ଯେ।
ରହିଯା।
ବଉଳ, ରାଜା ରାଣୀ ପୁରାଣ ପୃଷ୍ଠରେ ଶିବଙ୍କୁ ଡାକିଲେ।
ଆଜ୍ଞା।
ଡାକିଲେ।
ଏ ଶିବ କିଏ?
କିଏ ସେ?
ଇଏ ଶିବଙ୍କର ବାପା ହେଲେ ଅନାଦି।
ଅନାଦି।
ମା ହେଲେ ଆଦିମାତା।
ଆଦିମାତା।
ଆଜ୍ଞା, ଶିବ ଭଲ ଦେବତା?
ଭଲ ଦେବତା।
ନା ପୁରାଣରେ ଖରାପି ଦେବତା?
ନା, ଭଲ ଦେବତା।
ଶିବ ହେଲେ ଭଲ ଦେବତା।
ଭଲ ଦେବତା।
ଶିବ ଭଲ ଦେବତା ଯେ ସମସ୍ତେ କୁହନ୍ତି। ଆଜ୍ଞା, ଶିବଙ୍କ ପାଖରେ ଗୁଡାଏ ବଦ ଗୁଣ ରହିଛି।
ରହିଛି।
ଇଏ ଶିବଙ୍କୁ ଆମେ କେମିତି ଭଲ କହିବା?
କିପରି?
ଆଜ୍ଞା, ଶିବ କଣ ଖରାପ ଗୁଣ ସବୁ କଲେ?
କଣ କଲେ?
ଗୋଟେ ପଦ ଗାଇବା।
ଆଚ୍ଛା।
କଟକ ଜିଲ୍ଲାର ପ୍ରତିଷ୍ଠିତ ପାଲା ଗାୟକ, ଯାହାଙ୍କର ନାମ ହଉଛି ସୁରେନ୍ଦ୍ରନାଥ ଛୋଟରାୟ।
ପାଲା ଗାୟକ,
କଣ କହିଲେ?
କହିଲେ, ଶିବ ଭଲ ଦେବତା ଯେ, ହେଲେ ଖରାପ ଗୁଣଟା କଣ ତାଙ୍କ ପାଖରେ ଅଛି?
ଅଛି।
କଣ ଅଛି ଦେଖିବା।
କହିଲେ, ତାପରି ନାହିଁ ଏ ଜଗତ ହେ ବିଶ୍ୱନାଥ।
ତାପରି ନାହିଁ ଏ ଜଗତ ହେ
ଏ ବିଶ୍ୱନାଥ। ମାକୁ ମାଇ
ପଗଲା ଲାଜକୁ ପୋଡ଼ି ଖାଇଲା।
ଆରେ ମାକୁ
ମାଇ ପଗଲା ଲାଜକୁ ପୋଡ଼ି ଖାଇଲା।
ଷଣ୍ଢ ଚଢି ବୁଲିଲା
ଜଗତ
ଆରେ ଲଙ୍ଗଳା ଦିଅତା ନାହିଁ ମାନ ମହତ, ଜଗତେ କୁହନ୍ତି ତାକୁ
ସହଜେ ବାବନା ଭୂତ, ସହଜେ ବାବନା ଭୂତ।
ତାପରି ନାହିଁ
ଏ ଜଗତ ହେ
ଆଏ ବିଶ୍ୱନାଥ। ବଉଳ।
ଆଜ୍ଞା।
ଯେତେବେଳେ ରାଜା ରାଣୀ ଆଜ୍ଞା ଶିବ ଠାକୁରଙ୍କୁ ଡାକିଲେ, ଶିବ ଠାକୁରଙ୍କର କୃପା କରୁଣା ଆଶୀର୍ବାଦ ହେଲା।
ଡାକିଲେ।
ଆଜ୍ଞା, ରାଣୀ ହେଲେ ଗର୍ଭବତୀ।
ଗର୍ଭବତୀ।
ରାଣୀଙ୍କ ଗର୍ଭରୁ 10 ମାସ 10 ଦିନରେ ଆଜ୍ଞା ଗୋଟିଏ ଝିଅଟିଏ ଜନ୍ମ ହଁ।
ଜନ୍ମ ହେଲା।
ଝିଅ ଯେତେବେଳେ ଜନ୍ମ ହେଲା, 5 ଦିନରେ ପଞ୍ଚୁଆତି, 6 ଦିନରେ ଷଷ୍ଠୀ 12 ଦିନରେ ବାର ଯାତ୍ରା, 21 ଦିନରେ ନାମକରଣ କରାଗଲା।
ଧୀରେ ଧୀରେ। ଷଷ୍ଠୀ ଘର, କରଣ ଦିଆଗଲା।
ବ୍ରାହ୍ମଣ ମାନେ ଆସିଲେ, ଝିଅର ଆଜ୍ଞା ନାମକରଣ କଲେ।
ବେଶ।
କଣ ନାମ ଦେଲେ?
କଣ ନାମ ଦେଲେ?
କହିଲେ, ବାଛି ବାଛି ନାମ ଦେଲେ ଯେ ତାର କପାଳ ଦେଖି
କହିଲେ।
ବାଛି ବାଛି ନାମ ଦେଲେ, ତାର କପାଳ ଦେଖି କହିଲେ। ଗୋଷ୍ଠୀ ବିଚାରରେ ଉଷା ବୋଲି ଜାଣ, ଗୋଷ୍ଠୀ ବିଚାରରେ ଉଷା ବୋଲି ଜାଣ। ସରବେ ଆନନ୍ଦ ହେଲେ, ଆୟ ସରବେ ଆନନ୍ଦ ହେଲେ। ବଉଳ।
ଆଜ୍ଞା।
ଝିଅର।
ଉଷା।
ଉଷା।
ବେଶ।
ସୁନ୍ଦରତା ନା ଝିଅର ନାଁ ଦିଆଗଲା ଉଷା।
ଭଲ ସୁନ୍ଦରିଆ ନାଁଟା। ଉଷା।
ଉଷା।
ଆଜ୍ଞା, ବିଧାତା ପୁରୁଷ ବିଶେଷତ୍ୱ କନ୍ୟା ମାନଙ୍କର ହଉ, ପୁତ୍ର ମାନଙ୍କର ହଉ, ଆଜ୍ଞା ଆମେ ଜାଣିଛେ ନାମକରଣ କଲାବେଳେ ବିଧାତା ପୁରୁଷଙ୍କୁ ଡକାଯାଏ।
ହଁ। ମନକର ହଉ,
ବେଶ।
ଡକାଯାଏ।
ବଉଳ,
ଆଜ୍ଞା।
ହଁ।
ତାହେଲେ ଏ ପୁଅ ଏବଂ ମା ଏବଂ ବାପା, ଆଜ୍ଞା ବିଧାତା ଯାହା ଲିଖିତ ମୁଁ କର୍ମ ଅନୁସାରେ ଫଳ।
ପା ଫଳ।
ବିଧାତା ପୁରୁଷ ଯାହା କପାଳରେ ଲେଖିବ ତାକୁ ଆମକୁ ଜୀବନ କାଳ ଭିତରେ ଆଜ୍ଞା ଭୋଗ କରିବା ପାଇଁ ପଡ଼ିବ।
ଲେଖିବ, କରିବାକୁ ପଡ଼ିଥାଏ।
ମା ବାପା ଏବଂ ପୁଅ ଝିଅ ମାନଙ୍କ ଭିତରେ ବିଧାତା ପୁରୁଷ ଆଜ୍ଞା ଇଏ ସ୍ୱାମୀ ସ୍ତ୍ରୀର ମଧୁର ମିଳନ ଭିତରୁ
ଥରେ ଥରେ
ଆଜ୍ଞା।
ଯଦି ନାରୀ ଗର୍ଭରୁ ଗୋଟେ ପୁଅ ବା ଝିଅ ହୁଏ,
ବେଶ।
ହୁଏ,
ତାହେଲେ କାହା କପାଳରେ ବିଧାତା ପୁରୁଷ ଲେଖିଥାଏ?
କାହା କପାଳରେ?
କାହା କପାଳରେ?
ବଳିଆ ବାବୁ, ମୋର ମା ଭଉଣୀ ମାନେ ଲକ୍ଷ୍ୟ କରିବେ,
ଆଜ୍ଞା।
ଆଜ୍ଞା।
ହଇ,
ବିଧାତା ପୁରୁଷ କାହା କପାଳରେ ଲେଖିଥାଏ?
କାହା କପାଳରେ?
କାହା କପାଳରେ
ଯାହାକୁ କବି ମହୋଦୟ ଆଜ୍ଞା ଯଶୋବନ୍ତ ଦାସ କହିବା ପାଇଁ ଗଲେ,
କଣ କହିଲେ?
ଗଲେ?
କହିଲେ ବିଧାତା ପୁରୁଷ କାହା କପାଳରେ ଲେଖିଥାଏ?
କାହା କପାଳରେ?
କାହା କପାଳରେ ଲେଖିଥାନ୍ତି?
ଜୀବ ଯେତେବେଳେ ସୃଷ୍ଟି ହୁଏ, କହିଲା ଯେଉଁ ବିନ୍ଧାଣୀରେ ତତେ କଲା ନିର୍ମାଣ ଭଲାରେ
ହଁ,
କଲା ନିର୍ମାଣ
କଲା, ସେଇ ତୋ ଦେହେ ରହିଲା ଦୁଇଟି ଜାଣ।
ଦୁଇଟି ଜାଣ
ଆଜି ରଖିଲା ଦଶ ବାଟ ଲଗାଇଲା
ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଜାତ। ଯେବେ ପାଇବୁ ଭେଟ ମାୟାକୁ